ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ହୀରା ସାହୁ। ହୀରା ସାହୁ।
ଘର?
ଭୁବନେଶ୍ୱର।
ଯାହା ହଉ, ମୂଲ୍ୟବାନ ନାଁଟିଏ। ଏ ନାଁକୁ କେହି ଭୁଲିବେନି କି ଏ ନାଁକୁ କେହି ଛାଡ଼ିବେନି। ହୀରା ଶୁଣିଦେଲା ମାନେ ସମସ୍ତେ କ'ଣ କହିବେ, ଅନୁଭୂତି କ'ଣ ହେଲା ପ୍ରଭୁଙ୍କୁ ନେଇ ସେ ଦିନ ଆପଣ ମନେ ରଖିଛନ୍ତି, ଆଜି ପୁଣି ଆସିକି ଭକ୍ତଙ୍କୁ କହିବେ, ଏ ସାହସ ଅଛି, କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି। ଏଠୁ ସବୁବେଳେ ଦେଖିକି କହୁଛି ଯେ ଏଇ ଜଗତ ଯାକର ଡାକ, ଏତେ ଦୁଃଖ ଦୁନିଆରେ ଅଛି, କାହାର ଦେହ ପା ଜ୍ୱର ରୋଗ ଭଲ ମନ୍ଦ ଜଗନ୍ନାଥ ସବୁ ଶୁଣୁଛନ୍ତି, ଆଉ ମୋର ଏତେ ଦେହ ପା ହେଉଛି।
ଆପଣ ପ୍ରଭୁଙ୍କୁ କହୁଥିଲେ ସମସ୍ତଙ୍କର ଭଲ କରୁଛୁ, ମୋର କାହିଁ ଭଲ କରୁନୁ? ପ୍ରଭୁ ନିଶ୍ଚିତ କରିଛନ୍ତି। ସେ କଥାଟି କ'ଣ ହେଇଥିଲା କହୁନାହାନ୍ତି?
ଆଉ ଏତେ ଡକ୍ଟର ଦେଖାଉଛି, ଅପରେସନ୍ କରିବାକୁ କହୁଛନ୍ତି, ମୁଁ ଅପରେସନ୍ ହେବାକୁ ଡରୁଛି। ଆଉ ଚାଲେ ଜଗନ୍ନାଥଙ୍କ ପାଖକୁ ଯିବା, ମୁଁ ଶରଣ ପଶିବି ଠାକୁରଙ୍କ ପାଖରେ, ମୋର କେମିତି ଭଲ କରିଦିଅନ୍ତୁ।
କ'ଣ ହେଇଥିଲା?
ଏ ବେକ ଶିର MRI କଲି, 3 ଥର MRI କଲିଣି। ସେ କହୁଛନ୍ତି ବେକ ଶିର ଦବି ଯାଇଛି, ଅପରେସନ୍ କରନ୍ତୁ। ତାପରେ ବ୍ଲଡ଼ ଟେଷ୍ଟ କରିଲି, ସବୁ ଗ୍ରୁପରୁ ସବୁ ଦେହ ସୁସ୍ଥ ଅଛି, କିନ୍ତୁ ସିଏ କହୁଛନ୍ତି ଯେ ଏଇଟା ବାତ ପାଇଁ ଧରୁଛି। ବାତ ଯଦି ଧରୁଛି, ମୁଁ କହିଲି ପୁଅ ବାତ ପାଇଁ ତ ଅପରେସନ୍ କରିଦେଲେ ଅନ୍ୟ ଶିରକୁ ଯଦି ଧରିବ, ପୁଣି ତ ମୋର ଯଦି ଆଉ କେଉଁଠୁ କ'ଣ ହେବ, ମୁଁ ତ ଏଇନୁ ଚଲାବୁଲା କରୁଛି ଯାହାହେଲେ ଟିକେ, ଆଉ ମୁଁ ଅପରେସନ୍ ହେବିନି। ପୁଅ ଥିଲା ବାଙ୍ଗଲୋରରେ, ମୁଁ ଫୋନ୍ କଲି, କହିଲି ପୁଅ ତୁ ଆସନ୍ତୁ ଯଦି, ମୁଁ ଏଇ ନୂଆ ବର୍ଷକୁ ତ ଭିଡ଼ ହେଇଛି, ଆଉ ନୂଆ ବର୍ଷ ପରେ ଟିକେ ଭିଡ଼ କମିଯାଆନ୍ତା, ମୋତେ ଟିକେ ନେଇକି ଯାଆନ୍ତୁ, ମୁଁ ଠାକୁରଙ୍କୁ ଦର୍ଶନ କରନ୍ତି, ଆଉ କେମିତି ଟିକେ ଅନୁଭୂତି କୁହନ୍ତି। ଆଉ ସେ ଭାଇନା ଆଉ ଜଣେ ଭାଇନା ଠିଆ ହେଉଛନ୍ତି, କେତେ ସୁନ୍ଦର କରି କହୁଛନ୍ତି, କେତେ କୁଆଡ଼ୁ ଲୋକ ଆସୁଛନ୍ତି, କେତେ ସମସ୍ତଙ୍କର।
ଆପଣଙ୍କର ରୋଗ କ'ଣ ହେଲା କୁହନ୍ତୁ?
ମୋର ସେଇ ବାତ ରୋଗଟା ଧରୁଛି, ବେକ ପିଠି ବିନ୍ଧା ହେଉଛି, ଶୋଇଗଲେ ବେଶୀ ଟିକେ ବିନ୍ଧା ହେଉଛି, ଆଉ ଡେଣାରା ଉଠେଇ ହେଉନି। ଆଜି ଆସିଲା ବେଳକୁ ବି ଡେଣାରା କାଟୁଥିଲା, ଏଇଠିକି ଆସିଲା ପରେ ସବୁ ଯେମିତି ଭଲ ହେଇଯାଇଛି, ଯେମିତି ମୁଁ ସୁସ୍ଥ ହେଇଯାଇଛି ମୋତେ ଏମିତି ଲାଗୁଛି। ଆଉ ଶୀତ ବି ଏତେ ଜୋର ହେଉଥିଲା, ମୁଁ କହିଲି ଶୀତରେ କେମିତି ଯିବି ଘରୁ ବାହାରିକି। ଆଉ କହୁଛନ୍ତି ପୁରୀରେ ତ ବେଶୀ ଶୀତ ନାହିଁ, ଏ ପୁଅ ଚାଲେ ଯିବା। ଆଉ ସେଠୁ ପୁଅ କହିଲା ମୁଁ କାଲି ଅନୁକୂଳ ଚନ୍ଦ୍ରଙ୍କର ଉତ୍ସବ ଅଛି, ଆଉ ମୁଁ ତ ଯିବି ଠାକୁରବାଡ଼ି। ଆଉ ମୁଁ କହିଲି ତୁ ଥରେ ଯାଉଥିବୁ, ମୁଁ ଥରେ ଯାଉଥିବି, ଆଉ ଚାଲେ, ଯାହା କଷ୍ଟ ହଉ ମୁଁ ଯିବି। ଆଉ ଜଗନ୍ନାଥ ଯଦି ଜଗତ ଯାକର ଦୁଃଖ ଶୁଣୁଛନ୍ତି, ସେ କ'ଣ ମୋ ଦୁଃଖ ଶୁଣିବେନି?
ଏ ବିଶ୍ୱାସ ନେଇକି ଆସିଛନ୍ତି, ଜଗତବାସୀ ଦୁଃଖ ଶୁଣୁଛନ୍ତି, ଜଗତର ନାଥ ଆପଣଙ୍କର ବି ଶୁଣିବେ। କିଏ କହିଲା ନ ଶୁଣିବେ ବୋଲି? ଏ ବିଶ୍ୱାସ ଆପଣଙ୍କର ରହିଛି ମାନେ ପ୍ରଭୁ ଶୁଣିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳ 6ଟାରୁ ଉଠିକି ଲଗାଏ। ଆଉ ଯେତେ ଯେତେ ସବୁ ଅଛି ବାଟମଙ୍ଗଳା ଯେଉଁ ଦର୍ଶନ ଆଳତୀ, ତାପରେ ଆଉ ଯେତେ ସବୁ ଧୀରେ ଧୀରେ ଯେଉଁ ସକାଳ ଅନୁଭୂତି, ତାପରେ ଖରାବେଳେ ନମିତା ମାଙ୍କ ଯେତେ ଗୀତ, ତାପରେ ସନ୍ଧ୍ୟାବେଳେ ପତାକା ଲାଗି ଦର୍ଶନ, ଆଳତୀ, ହନୁମାନଙ୍କର ଆଳତୀ ସବୁ ମୁଁ ଦେଖେ। ରାତି 12ଟା 1 ପର୍ଯ୍ୟନ୍ତ ମୁଁ ଦେଖେ। ସମସ୍ତଙ୍କୁ କହେ ଦେଖ ଠାକୁର କେମିତି ସମସ୍ତଙ୍କର ଏତେ ଦୁଃଖ ଶୁଣୁଛନ୍ତି, ଆମର ବି ଦୁଃଖ ଶୁଣିବେ, ଆମର କୌଣସି ଅସୁବିଧା ହେବନି। ଆଉ ଜୀବନରେ ତ ଏମିତି ଅନେକ ଅସୁବିଧା ଛୋଟ ମୋଟ ହେଇକି ଆସିଛି, ଅନେକ ଅସୁବିଧା ଦେଇକି ଆସିଛି। ସବୁଥିରେ ମୁଁ ମାନେ ବହୁତ ବଡ଼ ବଡ଼ ଆକାର ଆସିଲେ ବି ଛୋଟ ଆକାର ହେଇକି ସବୁ ଯାଇଛି। ବହୁତ କଷ୍ଟ ଦୁଃଖ ସୁଖ ସବୁ ଦୂର ହେଇଯାଇଛନ୍ତି। ସେ ବିଶ୍ୱର ଜଗତର ନାଥ ଜଗନ୍ନାଥ।
ପ୍ରକୃତରେ ଅସୁବିଧା ନ ଆସିଲେ ସୁବିଧାକୁ କେମିତି ଆମେ ଅନୁଭବ କରିବା? ଲୁଣ ଅଛି ବୋଲି ଚିନି ମିଠା ଲାଗୁଛି, ଚିନି ଅଛି ବୋଲି ଲୁଣ ଲୁଣିଆ ଲାଗୁଛି, ଏସବୁ ତ ରହିବ ନାଇଁ। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।